Hello everyone, good morning. ଖବର ଦୁନିଆକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି 18 ସେପ୍ଟେମ୍ବର ଶୁକ୍ରବାରର କିଛି ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ବଡ଼ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ଦେଖିବା, ଭାରତରେ କେବେ ମିଳିବ କରୋନା ଟିକା? ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ସଂକ୍ରମଣକୁ ନେଇ ସାରା ବିଶ୍ୱ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏବେ ସମସ୍ତଙ୍କ ନଜର କରୋନା ଟିକା ଉପରେ। ବିଭିନ୍ନ ଦେଶ ଏହା ଉପରେ ବି ଜୋରସୋରରେ କାମ ଚଳାଇଛନ୍ତି। ଭାରତ ମଧ୍ୟ ଏ ଦିଗରେ ପଛରେ ନାହିଁ। ଯେତେ ଶୀଘ୍ର ସମ୍ଭବ କରୋନା ଟିକା ଉପଲବ୍ଧ କରାଇବାରେ ବିଶେଷଜ୍ଞମାନେ ଲାଗି ପଡ଼ିଛନ୍ତି। ହେଲେ ଦେଶରେ କେବେ କରୋନା ଟିକା ମିଳିବ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଇତିମଧ୍ୟରେ ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରାଜ୍ୟସଭାରେ କହିଛନ୍ତି, ଆସନ୍ତା ବର୍ଷ ଆରମ୍ଭରେ ଦେଶରେ କରୋନା ଟିକା ଉପଲବ୍ଧ ହେବ। ନମ୍ବର 2ରେ ବଜ୍ରପାତ ସହ ବର୍ଷା ଆଶଙ୍କା, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର ପ୍ରାୟ ଦୁଇଟି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ରହିଥିବା ନେଇ ବୁଧବାର ଦିନ ଆକଳନ କରାଯାଇଛି। ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁଯାୟୀ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 3ରେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ହରମିତ କୌର ବାଦଲ। କୃଷି ଅଧ୍ୟାଦେଶ ବିରୋଧ କରି ଦେଲେ ଇସ୍ତଫା। ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସରେ ବିଜେପିର ସ୍ୱତନ୍ତ୍ର ସହଯୋଗୀ ଅକାଳୀ ଦଳ କୋଟାରୁ ମନ୍ତ୍ରୀ ହରମିତ କୌର ବାଦଲ କେନ୍ଦ୍ରର କୃଷି ଅଧ୍ୟାଦେଶକୁ ନେଇ ଇସ୍ତଫା ଦେବେ। ସୂଚନାଯୋଗ୍ୟ, ପଞ୍ଜାବର ଚାଷୀଙ୍କ ମଧ୍ୟରେ କୃଷକମାନଙ୍କ ସହ ଜଡ଼ିତ ତିନୋଟି ଫାର୍ମ ସେକ୍ଟର ବିଲ୍କୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। କେନ୍ଦ୍ରର ଏନ୍ଡିଏ ସରକାରରେ ସହଯୋଗୀ ଅକାଳୀ ଦଳ ଏହାର ସାଂସଦଙ୍କୁ ଏକ ହ୍ୱିପ୍ ଜାରି କରି ସଂସଦର ମୌସୁମୀ ଅଧିବେଶନରେ ବସୁଥିବା ଏହି ବିଲ୍ ବିରୁଦ୍ଧରେ ଭୋଟ ଦେବାକୁ କହିଥିଲା। ଏହି ଅଧ୍ୟାଦେଶକୁ କୃଷକ ବିରୋଧୀ ବୋଲି କହି ରାଜ୍ୟର କୃଷକମାନେ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ ଅକାଳୀ ଦଳ। କୃଷକମାନେ ସତର୍କର ସହ ଚେତାବନୀ ଦେଇଥିଲେ ଯେ ପଞ୍ଜାବରେ କୌଣସି ସାଂସଦ ସଂସଦରେ ଯଦି ଅଧ୍ୟାଦେଶକୁ ସମର୍ଥନ କରିବେ, ତେବେ ସେମାନଙ୍କୁ ଗ୍ରାମରେ ପ୍ରବେଶ କରାଇବାକୁ ଦିଆଯିବ ନାହିଁ। ନମ୍ବର 4ରେ ପୁଣି କମିଲା ସୁନା ଓ ରୂପାର ମୂଲ୍ୟ। ତେବେ ଆସନ୍ତୁ ଜାଣିବା ସୁନା ରୂପାର ମୂଲ୍ୟ କେତେ ରହିଛି। ବିଶ୍ୱ ସ୍ତରରେ ସୁନାର ଦାମ ହ୍ରାସର ପ୍ରଭାବ ଗୁରୁବାର ଘରୋଇ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀର ସରଫରା ବଜାରରେ ସୁନାର ଦାମ 10 ଗ୍ରାମ ପ୍ରତି 608 ଟଙ୍କା ଶସ୍ତା ହୋଇଛି। ଏଥିରେ ଦିଲ୍ଲୀରେ 10 ଗ୍ରାମ ସୁନାର ମୂଲ୍ୟ 52,463 ଟଙ୍କା ରହିଛି। ଏଚ୍ଡିଏଫ୍ସି ସିକ୍ୟୁରିଟିର ବରିଷ୍ଠ ଆନାଲିଷ୍ଟ ତପନ ପଟେଲଙ୍କ ଅନୁଯାୟୀ, ଅନ୍ତରାଷ୍ଟ୍ରୀୟ ବଜାରରେ ବିକ୍ରି କର କାରଣରୁ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦାମରେ 10 ଗ୍ରାମ ପିଛା 608 ଟଙ୍କା ହ୍ରାସ ଘଟିଛି। ଏହିପରି ରୂପା ପ୍ରତି ନିବେଶକ କୌଣସି ଆଗ୍ରହ ଦେଖାଇ ନାହାନ୍ତି। ଏହି କାରଣରୁ ରୂପା କିଲୋ ପିଛା 1214 ଟଙ୍କା ଶସ୍ତା ହୋଇ 69,242 ଟଙ୍କାରେ ପହଞ୍ଚିଛି। ନମ୍ବର 5ରେ ଧୋନିଙ୍କ ଆକ୍ସନ ଅପେକ୍ଷାରେ ସେହ୍ୱାଗ। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ପରେ ଭେଟରାନ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 13 ପାଇଁ ଯୋଜନାର ପ୍ରସ୍ତୁତି ଚଳାଇଛନ୍ତି। ଗତ ବିଶ୍ୱକପ୍ ପରଠାରୁ ଧୋନି ପ୍ରତିଯୋଗିତାମୂଳକ କ୍ରିକେଟରୁ ଦୂରେଇ ରହିଛନ୍ତି। ତେଣୁ କ୍ରିକେଟ ପ୍ରେମୀ ତାଙ୍କ ଆକ୍ସନ ଦେଖିବାକୁ ଉତ୍ସୁକତାର ସହ ଚାହିଁ ବସିଛନ୍ତି। ଭାରତର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଧୋନିଙ୍କ ଖେଳ ଦେଖିବାକୁ ବ୍ୟାକୁଳ ହୋଇପଡ଼ିଛନ୍ତି। ଆସନ୍ତା 19 ତାରିଖରୁ ୟୁଏଇରେ ଆଇପିଏଲ୍ 13 ଆରମ୍ଭ ହେବ। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ଚତୁର୍ଥ ଟାଇଟଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ଦଳ ଉଦ୍ଘାଟନୀ ମ୍ୟାଚରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ସେହ୍ୱାଗ କହିଛନ୍ତି, ଏଥର ଖେଳାଳି ଓ ପ୍ରଶଂସକଙ୍କ ପାଇଁ ଆଇପିଏଲ୍ 13 ସ୍ୱତନ୍ତ୍ର ହେବାକୁ ଯାଉଛି। ଏହାର କାରଣ ହେଉଛି ଧୋନି। ତାଙ୍କୁ ପୁଣି ଥରେ ମଇଦାନରେ ଖେଳୁଥିବାର ଦେଖିବା ଦୃଶ୍ୟ ଖୁସିଦାୟକ ହେବ। ଟୁର୍ଣ୍ଣାମେଣ୍ଟରେ ବହୁତ କିଛି ଘଟିବାକୁ ଯାଉଛି, ତେଣୁ ଆଉ କିଛି କହିବାର ଆବଶ୍ୟକତା ନାହିଁ। କରୋନା ବ୍ରେକ୍ ପରେ ପୁନଃ କ୍ରିକେଟ ଶୁଭାରମ୍ଭ ହେବାକୁ ନେଇ ସେହ୍ୱାଗ ଖୁସି ବ୍ୟକ୍ତ କରିଛନ୍ତି।